ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to the Priyambada Tutorials. ତ ଆମର ଯେମିତି ଚାଲିଥିଲା, ଆମର କ'ଣ ଷ୍ଟାର୍ଟ ହେଇଛି ଆମର RI, ARI, ICDS, SFS। ତ ତା ପାଇଁ ଆମର ଯେଉଁ ପ୍ରାକ୍ଟିସ୍ ବେଚ୍ ଚାଲିଥିଲା, ତ ଆମର ଆସୁଛି RI post ପାଇଁ ଆମର ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ। ତ ସେଇଥିପାଇଁ ସମସ୍ତେ ରେଡ଼ି ହେଇଯାଆନ୍ତୁ। ଆଉ ଯେଉଁମାନଙ୍କର ଅଲରେଡ଼ି କୋର୍ସ ସରିଯାଇଛି ପଢ଼ିବା, ତ ତାଙ୍କ ପାଇଁ ଆମର ପ୍ରାକ୍ଟିସ୍ ବେଚ୍ ନିଆ ମାନେ କି ଅଣା ହେଇଛି। ତ ଆମର ଷ୍ଟାର୍ଟ ହେଇଗଲାଣି। ସଟରଡେ ଆମର ଫାର୍ଷ୍ଟ ଭିଡ଼ିଓ ଯାଇଥିଲା ମ୍ୟାଥ୍, ଇଂଲିଶ ଆଣ୍ଡ ଓଡ଼ିଆର। ତ ସେମିତି ବାକି ଚାପ୍ଟର୍ସ ବି ଆସିବ, କମ୍ପ୍ୟୁଟର ଆଣ୍ଡ GK also. ତ ଆମର ସେମିତି ଚାଲିଥିଲା। ସଟରଡେ ଆମର ଫାର୍ଷ୍ଟ ଭିଡ଼ିଓ ଥିଲା, ଆଜି ହେଉଛି ଆମର ମଣ୍ଡେ ସେକେଣ୍ଡ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜିର ମକ୍ ଟେଷ୍ଟକୁ। ସମସ୍ତେ ପିଲାମାନେ ପ୍ରଥମେ ନିଜ ନିଜର ସ୍କୋର ଦେଖିନେବେ। ମୁଁ ଯେତେବେଳେ କୋଶ୍ଚିନ୍ ଆଣୁଛି ସ୍କ୍ରିନ୍କୁ, ତ କୋଶ୍ଚିନ୍ ଆପିୟର ହେଲା ବେଳକୁ ନିଜେ ନିଜେ ଆନ୍ସର୍ ପ୍ରଥମେ କରିବେ। ତାପରେ ଯେତେବେଳେ ମୁଁ ଆନ୍ସର୍ ଡେସ୍କ୍ରାଇବ୍ କରୁଛି, ସେତେବେଳେ ନିଜ ଆନ୍ସର୍କୁ ମ୍ୟାଚ୍ କରିବା। ଲାଷ୍ଟରେ କାହାର କେତେ ସ୍କୋର ହେଲା, ପ୍ଲିଜ୍ କମେଣ୍ଟ ଡାଉନ୍। ଓକେ, ପ୍ରଥମ କୋଶ୍ଚିନ୍ କହିଲା, choose the correct option to fill in the blank. The new educational videos introduced by the company cleverly dash education with entertainment. ତ ଆମକୁ ଦେଇଛି option combine, combining, combine, combines, has combined. ତ ଏଠି ଆମକୁ ମାଗିଛି କ'ଣଟା? ଏଠି ସେ ମାଗିଛି the new educational videos introduced by the company cleverly. By the company ମାନେ କମ୍ପାନୀ ଦ୍ୱାରା ପରିଚିତ କରାହେଇଥିବା କ'ଣ ନ୍ୟୁ ଶିକ୍ଷାଗତ ଭିଡ଼ିଓ ଗୁଡ଼ିକ। ତ ଏଇ ଯେଉଁ ଦିଆହେଇଛି ଆମର ସବଜେକ୍ଟରେ ନ୍ୟୁ ଶିକ୍ଷାଗତ ଭିଡ଼ିଓ ଗୁଡ଼ିକ, ତ ଆମର ଯେଉଁଠି ଭର୍ବ ଦେଇଛି ପିଲାମାନେ, କମ୍ବାଇନିଂ, କମ୍ବାଇନ୍ ଆଉ କମ୍ବାଇନ୍ସ, ହାଜ୍ କମ୍ବାଇନ୍। ତ ଏଇଠି ଦେଖନ୍ତୁ, ଜଣାପଡ଼ୁଛି ଯେତେବେଳେ ଏଠି ଆମର ଭର୍ବରେ ING form add ହୁଏ, ସିଏ ଆମର କେଉଁ ଫର୍ମରେ ଅଛି? ଭର୍ବ ପ୍ଲସ୍ ING, ସିଏ ଆମର କଣ୍ଟିନ୍ୟୁ ଫର୍ମରେ ଅଛି, ଯେଉଁଥିରେ କି ଆମର କଣ୍ଟିନ୍ୟୁଅସ୍ ଟେନ୍ସରେ ସିଏ ଆମର ୟୁଜ୍ ହୁଏ। ତାପରେ ଯେଉଁ ଅଛି ଆମର କମ୍ବାଇନ୍, ଯେଉଁଟାକି ଆମର ରୁଟ୍ ଫର୍ମ ଅଛି ଭର୍ବର, ଯିଏକି ଆମର V1 ଫର୍ମରେ ଅଛି, ଯାହାକୁ ଆମେ ରୁଟ୍ ଫର୍ମ କହୁଛୁ ବା ବେସ୍ ଫର୍ମ କହୁଛୁ। ଏଣ୍ଡ କମ୍ବାଇନ୍ସ ହେଉଛି ଯେଉଁଟାକି ଆମର ଭର୍ବର ଏସ୍ କିମ୍ବା ES form, ଯେଉଁଟାକି ଆମର V5 ଆଜି ଆମେ ନେଉଥିଲେ। ତ ଏଇଟା ଆମର କ'ଣ ଅଛି? କମ୍ବାଇନ୍ସଟା ଆମର ୟୁଜ୍ ହୁଏ। ଆଉ କମ୍ବାଇନ୍ଟା ଆମର ୟୁଜ୍ ହୁଏ କେଉଁଥିରେ? ଆମର ପ୍ରେଜେଣ୍ଟ ଟେନ୍ସରେ ଆମର ୟୁଜ୍ ହୁଏ। କେଉଁଥିରେ? ପ୍ରେଜେଣ୍ଟରେ ୟୁଜ୍ ହୁଏ। ଦେନ୍ ଆଉ ଗୋଟେ ଅପସନ୍ ଦେଇଛି ଆମର କ'ଣ? Has combined. Has combined ଆମର ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆମର କ'ଣ ଷ୍ଟ୍ରକ୍ଚର, ଯେଉଁଟାକି ଆମର କ'ଣ ଅଛି? Has, have plus V3, has plus V3। ଇଏ ଆମର କେଉଁଥିରେ? ଭର୍ବ ଥାର୍ଡ଼ ଫର୍ମରେ ଅଛି। କମ୍ବାଇଣ୍ଡ, କମ୍ବାଇନ୍, କମ୍ବାଇନ୍, କମ୍ବାଇଣ୍ଡ। ତ ହ୍ୟାଜ୍ କମ୍ବାଇଣ୍ଡ ଆମର ସବୁବେଳେ ୟୁଜ୍ ହୁଏ ପରଫେକ୍ଟରେ। କେଉଁଥିରେ? ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ ହୁଏ। ତ ଆମକୁ ସେଣ୍ଟେନ୍ସଟା ମାଗିଛି କ'ଣ କି ଆମର ଯେଉଁ କମ୍ପାନୀ ଦ୍ୱାରା ପରିଚିତ ବା ଉପସ୍ଥାପିତ କରାହେଇଥିବା କ'ଣ ନ୍ୟୁ ଶିକ୍ଷାଗତ ଭିଡ଼ିଓ ଗୁଡ଼ିକ। ତାମାନେ ଏଇ ଯେଉଁ ଅଛି ଦ ନ୍ୟୁ ଏଜୁକେସନାଲ୍ ଭିଡ଼ିଓସ୍, ଏଇ ସବଜେକ୍ଟଟା ଆମର କ'ଣ ଅଛି? ସିଏ ଆମର ପ୍ଲୁରାଲ୍ ଫର୍ମରେ ଅଛି। ଭିଡ଼ିଓ ଗୁଡ଼ିକ କହିଛି, ନ୍ୟୁ ଶିକ୍ଷାଗତ ଭିଡ଼ିଓ ଗୁଡ଼ିକ କ୍ଲେଭରଲି, ଚତୁରତାର ସହ ତାକୁ କ'ଣ କରାହେଇଛି? ଏଜୁକେସନ୍ ୱିଥ୍ ଏଣ୍ଟରଟେନମେଣ୍ଟ। ତାମାନେ ସିଏ ଆମର କ'ଣ କରୁଛି? ଏଜୁକେସନ୍ ୱିଥ୍ ଏଣ୍ଟରଟେନମେଣ୍ଟ ମାନେ ଏଠି ଆମର ଶିକ୍ଷା ସହ ମନୋରଞ୍ଜନର କ'ଣ କରେ ସିଏ? ସଂଯୋଗ କରେ। ତାମାନେ ଗୋଟେ କମ୍ପାନୀ ଦ୍ୱାରା ଆମର କ'ଣ କରାହେଇଥିବା, ଉପସ୍ଥାପିତ ବା ତାକୁ ଆମର କ'ଣ ପରିଚିତ କରାଯାଇଥିବା ଯେଉଁ ନୂଆ ଶିକ୍ଷାଗତ ଭିଡ଼ିଓ ଗୁଡ଼ିକ ସିଏ କ'ଣ କରେ? ପରିଚିତ କରେ। It means ଇଏ ଆମର ଏଇ ଯେଉଁ ସେଣ୍ଟେନ୍ସଟା ଅଛି ଆମର, ସିଏ ପ୍ରେଜେଣ୍ଟ ଇନଡେଫିନାଇଟ୍କୁ ସିଏ କ'ଣ କରୁଛି? ଇଣ୍ଡିକେଟ୍ କରୁଛି, ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ସିମ୍ପଲ୍ ପ୍ରେଜେଣ୍ଟକୁ। ତ ଏଇ ସିମ୍ପଲ୍ ପ୍ରେଜେଣ୍ଟ ପାଇଁ ଆମର ପ୍ଲୁରାଲ୍ ସବଜେକ୍ଟ ପାଇଁ ଆମର V1 ଆମର ହେଉଛି କରେକ୍ଟ ଫର୍ମ ଭର୍ବର। ତ ଏଇଠି ଆମର କରେକ୍ଟ ଆନ୍ସର୍ କେଉଁଟା ଆସିବ? କମ୍ବାଇନ୍, ଯେଉଁଟାକି ଆମର V1, ଯେଉଁଟାକି ଆମର V1 or V5। ତ ଆମର ଯେତେବେଳେ ଆମର ସିମ୍ପଲ୍ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ଆମର କେମିତି ହେଉଛି ପିଲାମାନେ? ସବଜେକ୍ଟ ହେଉଛି plus V1 or V5 plus object, ଯେଉଁଟାକି ଆମର ସିମ୍ପଲ୍ ପ୍ରେଜେଣ୍ଟ ରହୁଛି। V5ଟା ହେଉଛି ଆମର ଭର୍ବର ଏସ୍, ES, ଯେଉଁଟାକି ଆମେ ସିଙ୍ଗୁଲାର ଫର୍ମ ଅଫ୍ ଭର୍ବ ବୋଲି କହୁଛୁ। ଏଣ୍ଡ ଯେଉଁଟା V1 ଅଛି, ଏଇଟା ଆମର ପ୍ଲୁରାଲ୍ ସବଜେକ୍ଟ ପାଇଁ ଆମର ୟୁଜ୍ ହୁଏ V1। ଠିକ୍ ଅଛି, ତ ଏଇଠି ଆମର କରେକ୍ଟ ଆନ୍ସର୍ ଆସିଲା ଅପସନ୍ ବି ହେଉଛି ଆମର correct answer. Next question, question number 2, choose the correct option to fill in the blank. ତ ଏଠି କହିଲେ ଆମର please come dash the bathroom. Option ଦେଇଛି ଆମର in, over, on, out of. ତ ଦେଖନ୍ତୁ, ଏଇଠି ଆମର ବାଥରୁମ୍ରୁ ଆମେ ସବୁବେଳେ କ'ଣଟା କହୁ ଜଣକୁ? ଆମେ ଯଦି କହିବା କି ବାଥରୁମ୍ରୁ ବାହାରକୁ ବାହାର, ମାନେ କି get out of the bathroom, like that. ତ ଏଇଠି ଆମର କ'ଣ ହେବ କି ପ୍ଲିଜ୍ କମ୍ ଆଉଟ୍ ଅଫ୍, ଯେଉଁଟାକି ଆମେ ବାହାରକୁ ବାହାର ବୋଲି କହୁ, ଯେଉଁଠି କରେକ୍ଟ ଅପସନ୍ ଡି ଆସିଲା, ଯେଉଁଠିକି କହିପାରିବା ଆମେ please come out of the bathroom, ମାନେ ବାଥରୁମ୍ରୁ ବାହାରକୁ ବାହାର। Next question, question number 3. Select the appropriate option to fill in the blank. New series dash already dash.
ଆମକୁ ଅପସନ୍ ଦେଇଛି କ'ଣ? Has been launched, has been launched, then ଦେଇଛି launched none, new series launched already। ତ ଏଇ ଯେଉଁ ଲେଖା ହେଇଛି ଅଲରେଡ଼ି ଗୋଟେ ୱାର୍ଡ଼ଟା, ଏଇ ଅଲରେଡ଼ି ପାଇଁ ମାନେ ସେ କାମଟା ଆମର କ'ଣ ହେଇଛି? ଫିନିଶ୍ ହେଇଛି, ଠିକ୍ ଅଛି। ଆଉ ଯେତେବେଳେ ଏଠି ଆମର ଗୋଟେ କାମଟା ଫିନିଶ୍ ହୁଏ, ସିଏ ଆମର କେଉଁ ଟେନ୍ସରେ ୟୁଜ୍ ହୁଏ? ପରଫେକ୍ଟ ଟେନ୍ସରେ ୟୁଜ୍ ହୁଏ। ଯେତେବେଳେ କାମଟା ଗୋଟେ ସରିସାରୁଛି, ପରଫେକ୍ଟ ୟା ଫିର୍ ପରଫେକ୍ଟ କଣ୍ଟିନ୍ୟୁଅସ୍। ଗୋଟେ କାମଟା ପରଫେକ୍ଟ ସେତେବେଳେ ହୁଏ ଯେତେବେଳେ କି ଆମର କାମଟା ଫିନିଶ୍ ହେଇସାରିଛି। ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ କେତେବେଳେ ହୁଏ? ଯେତେବେଳେ କି ଆମର କ'ଣ କରୁଛି, ଗୋଟେ କାମଟା ଷ୍ଟାର୍ଟ ହେଇସାରିକି ସେ ତାର କଣ୍ଟିନ୍ୟୁ ସେ ଚାଲିଛି। ଓକେ, ତ ଏଇଠି ଆମର କ'ଣ କହିଛି? ଅଲରେଡ଼ି ଯେଉଁ ୱାର୍ଡ଼ଟା ଦେଇଛି, ତାମାନେ କି ସେ କାମଟା ହେଇସାରିଲାଣି ବୋଲି ସେ ଇଣ୍ଡିକେସନ୍ ଦେଉଛି, ତ ଦର୍ଶାଉଛି। ତ ଏଇ ଯେଉଁ ଅଛି ନ୍ୟୁ ସିରିଜ୍, ତ ଲାଗୁଛି କି ଏଇ ଯେଉଁ ସିରିଜ୍ ଲେଖା ହେଇଛି, ଲାଗୁଛି ଇଏ ପ୍ଲୁରାଲ୍ ଫର୍ମରେ ଅଛି ଭଳିଆ, କିନ୍ତୁ ସିରିଜ୍ଟା ଆମର କ'ଣ, ସେ ଯେହେତୁ ଗୋଟେ ସିରିଜ୍ ସିଏ ଷ୍ଟାର୍ଟ ହେଇଛି, ଏଇଟା ଆମର କ'ଣ ସିରିଜ୍ଟା, ତା ନାଁଟା ଖାଲି ସିରିଜ୍, ସିଏ ଆମର କ'ଣ ସିଙ୍ଗୁଲାର ସବଜେକ୍ଟରେ ଅଛି, ସିଙ୍ଗୁଲାର ଫର୍ମରେ ଅଛି। ତ ଏଇ ଯେଉଁ ଦେଇଛି ଏଠି ଆମର, ଯେହେତୁ କାମଟା ସେ ସରିଲାଣି, ତାମାନେ ଆମେ ତାକୁ ଆମେ ୟୁଜ୍ କରିବା ପରଫେକ୍ଟ ଟେନ୍ସରେ ଆମେ ତାକୁ ୟୁଜ୍ କରିପାରିବା। ତ ଏଠି ଯେଉଁ ଦେଇଛି ଏଠି ଆମର have been launch, ତ ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ପରଫେକ୍ଟ ଟେନ୍ସରେ ଆମେ ୟୁଜ୍ କରୁଛୁ, ସେ ପ୍ରେଜେଣ୍ଟ ପରଫେକ୍ଟ ହଉ ୟା ଫିର୍ ପାଷ୍ଟ ପରଫେକ୍ଟ ହଉ, ତ ସେତେବେଳେ ଏଠି ଆମର ଷ୍ଟ୍ରକ୍ଚର ଆମର କେମିତି ହୁଏ? ଆମର ହେଉଛି ହାଜ୍ ୟା ଫିର୍ have plus ୟା ଫିର୍ ହାଡ୍ ପ୍ଲସ୍ V3 ହେଉଛି। କିନ୍ତୁ ଆମର ଯେଉଁ ଏଇଠି ଯେଉଁ ଅପସନ୍ରେ ଯେଉଁ ଷ୍ଟ୍ରକ୍ଚର ମାନେ ଦେଇଛି ସବୁ, ଯେଉଁ କ'ଣ ଦେଇଛି? Have been launch ଦେଇଛି। ହ୍ୟାଜ୍ ଲଞ୍ଚ ତ ବିଲକୁଲ ହେବ ନାହିଁ ଏଠି। Has been launch, then are launching। ତ ଏଇଠି ଆମର ଯେହେତୁ କାମଟା ଆମର କ'ଣ ସରିସାରିଛି, ତ ଆର୍ ଲଞ୍ଚିଂ କଣ୍ଟିନ୍ୟୁ ଫର୍ମରେ ମଧ୍ୟ ସେ ନାହିଁ। ତ ଆମେ ଏଇ ଦୁଇଟା ଅପସନ୍କୁ ଆମେ କ'ଣ କଲେ? ଏଲିମିନେଟ୍ କଲେ। ତାପରେ ସେ ଯେଉଁ ଦେଇଛି ଏଠି ଆମର have been ଆଉ have been launch ଆଉ ହ୍ୟାଜ୍ ବିନ୍ ଲଞ୍ଚ। ତ ପିଲାମାନେ, ଏଇଠି ଆମର ଦେଖିଲେ ହିଁ ଲାଗୁଛି, ଯେହେତୁ ଇଏ ସିଙ୍ଗୁଲାର ଫର୍ମରେ ଅଛି, ତ ଆମକୁ ଏଠି କ'ଣ ହେବା କଥା? ହ୍ୟାଜ୍ ବିନ୍ ଲଞ୍ଚ। କିନ୍ତୁ ଏଇ ଯେଉଁ ସେଣ୍ଟେନ୍ସଟା ଆମର ଅଛି, ପାସିଭରେ ଅଛି। ଦେଖନ୍ତୁ, ଯେତେବେଳେ ଆମେ ନର୍ମାଲି ଟେନ୍ସରେ ଆମେ ଆକ୍ଟିଭ୍ ଭଏସ୍ରେ ସେଣ୍ଟେନ୍ସ ବନାଉଛୁ ପରଫେକ୍ଟରେ, ତ ଆମର କ'ଣ ହେଉଛି? Has, have, had plus V3 ହେଉଛି। କିନ୍ତୁ ଏଇଠି ଆମର କ'ଣ ହେଉଛି? ସେଣ୍ଟେନ୍ସଟା ଆମର ଦେଇଛି ହ୍ୟାଜ୍ ବିନ୍। ତ ବିନ୍ ପରେ ଆମର ବିନ୍ଟା ହେଉଛି ସପୋର୍ଟିଂ ଭର୍ବ। ଆଉ ଯେତେବେଳେ ଏଠି ଆମର ସପୋର୍ଟିଂ ଭର୍ବ ପରେ ଆମର V3 form ଆସୁଛି, it means ଇଏ ଆମର କେଉଁଥିରେ ଅଛି? ପାସିଭ୍ ଫର୍ମରେ ଅଛି। କେଉଁ ଫର୍ମରେ ଅଛି? ପାସିଭ୍ ଫର୍ମରେ। ତ କରେକ୍ଟ ଆନ୍ସର୍ ଆମର କେଉଁଟା ଆସିବ? ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଆସିବ new series has been already launched. Okay, next question, question number 4. Question number 4 କହିଲା ସିଏ, choose the correct indirect form of the given sentence. ତ ଏଠି ଡାଇରେକ୍ଟ ସେଣ୍ଟେନ୍ସ ଗୋଟେ ଦେଇଛି, ଆମକୁ ତାକୁ କ'ଣ କରିବାକୁ ପଡ଼ିବ? ଇନଡାଇରେକ୍ଟ ତାକୁ ଆମେ ଚେଞ୍ଜ କରିବା। The teacher said to Bishnupriya, "Congratulations, wish you success in life." ତ ଏଠି ଆମର ଟିଚର କ'ଣ କଲେ? ବିଷ୍ଣୁପ୍ରିୟାକୁ କହିଲେ କି "Congratulations, wish you success in life." ତ ଏଇ ଜାଗାରେ ଆମର କ'ଣ ହେଲା? ଆମେ କହିଲେ ବୋଲିକି ଆମେ କହିବା, ଯେହେତୁ ମାନେ କି ତାଙ୍କୁ ଅଲରେଡ଼ି ସେ କହିଲେଣି। କ'ଣ କହିଲେ? କଂଗ୍ରାଚୁଲେସନ୍ସ। ତ ଏଠି ଟିଚର ବିଷ୍ଣୁପ୍ରିୟାକୁ କ'ଣ କଲେ? କଂଗ୍ରାଚୁଲେଟେଡ୍ କଲେ। ତ ତାକୁ ଆମେ କ'ଣ କରିବା? ଏଇ କଂଗ୍ରାଚୁଲେସନ୍ସକୁ ଆମେ ଭର୍ବରେ କେମିତି, ଆମେ ପାଷ୍ଟରେ ଆମେ ତାକୁ କେମିତି କନଭର୍ଟ କରିବା? The teacher congratulated Bishnupriya and wished her success in life. ଏଇଟା ହିଁ ଆମର କ'ଣ ହେବ? କରେକ୍ଟ ଫର୍ମ ହେବ। କେମିତି ହେବ? The teacher congratulated Bishnupriya and wished her, and ତାକୁ କ'ଣ କଲେ? And wished her. ୟୁଟା ଏଠି ଦେଖନ୍ତୁ, ବିଷ୍ଣୁପ୍ରିୟା ଯେହେତୁ ଗୋଟେ ଏଠି ଆମର କ'ଣ ଫିମେଲ୍ ଅଛି, ସେଇଥିପାଇଁ ଏଠି ଆମେ ୟୁ ଜାଗାରେ ଆମେ କ'ଣ ୟୁଜ୍ କରିପାରିବା? ହାର ୟୁଜ୍ କରିବା। Okay, and wished her success in life. ତ ଏଇଠି ଆମର ପିଲାମାନେ କ'ଣ ହେଲା? କରେକ୍ଟ ଆନ୍ସର୍ କେଉଁଟା ଆସୁଛି? ଦ ଟିଚର ଦେଖିବା ଆମର କେଉଁଠି ଅଛି। The teacher congratulated Bishnupriya and said, ପୁଣି କହିଲେ, ପୁଣି ତ ଆମର ଏଣ୍ଡ ସେଡ୍ ହେବ ନାହିଁ ଫାଷ୍ଟରୁ, ଠିକ୍ ଅଛି। ଯଦି ଆମର ଥାନ୍ତା ତ ଫାଷ୍ଟ ପେଜ୍ରେ ଫେଜ୍ରେ ହିଁ ହେଇଥାନ୍ତା। ତାପରେ କହିଲା the teacher wished congratulations and success in life to Bishnupriya. Success in life to Bishnupriya, ଏଇଟା ହେବ ନାହିଁ। ତାପରେ ଆସିଲା ଆମର ସେମିତି the teacher wished congratulations to Bishnupriya and wished him, ଏଇଟା ପିଲାମାନେ ୱିଶ୍ଡ ହିମ୍ ହେବ ନାହିଁ, ୱିଶ୍ଡ ହାର ହେବ, wished her success in life. The teacher congratulated Bishnupriya and wished her success in life. ତ ଆମର ଦେଖନ୍ତୁ, ଅପସନ୍ ଡି ହେଉଛି ଆମର correct answer. The teacher congratulated Bishnupriya and wished her success in life.
Next question, question number 5. Question number 5 କରିବା ପୂର୍ବରୁ ଆମର ଗୋଟେ ଆନାଉନ୍ସମେଣ୍ଟ ଅଛି ପିଲାମାନେ। ଯେଉଁମାନେ ଆମର RISI ପାଇଁ, ମାନେ RISI ପାଇଁ ଆମର ପ୍ରିପାରେସନ୍ ହେଉଛନ୍ତି, ତ ତାଙ୍କ ପାଇଁ ଗୋଟେ କମ୍ବାଇନ୍ ବ୍ୟାଚ୍ ଅଛି, ଯେଉଁଟାକି ଆମର କର୍ତ୍ତବ୍ୟ ବ୍ୟାଚ୍ ବୋଲି। ଆଉ ସେଥିରେ ଆମର ପ୍ରାଇସ୍ ଦିଆହେଇଛି କି 1299। ବଟ୍ ଏଇଠି ଆମର କ'ଣ ଅଛି କି ଯଦି ଆମର PT300 code use କରିବେ, ତାହେଲେ ଏଠି ଆମର ଫ୍ଲାଟ୍ 300 ଡିସକାଉଣ୍ଟ ହେଇଯିବ, ଯେଉଁଟାକି ଆମର ପ୍ରାଇସ୍ ରହିବ କେତେ? 999ରେ ରହିବ, 999 ଆମର ରହିବ। ଠିକ୍ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେଠି ବ୍ୟାଚ୍ ଜଏନ୍ କରିପାରିବେ। ସେମିତି ଆମର ଯେଉଁମାନେ ଆମର ଓଡ଼ିଶା ପୋଲିସ ବା OSAP, IRB ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ସେମିତି ବେସିକ୍ରୁ କ୍ଲାସ୍ ହେଉଛି, ଯେମିତି କର୍ତ୍ତବ୍ୟ ବ୍ୟାଚ୍ରେ ହେଉଛି, ସେମିତି ବେସିକ୍ରୁ ପୁରା ଆଡ଼ଭାନ୍ସ ଲେଭେଲ୍ ଯାଏ। ତ ପିଲାମାନେ, ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିକି ଜଏନ୍ କରିପାରିବେ, ଯାହାର ପ୍ରାଇସ୍ ହେଉଛି ଆମର 799। କିନ୍ତୁ ଯଦି ଏଠି ଆମର PT100 code use କରିବେ, ଦେନ୍ ଆମର ଫ୍ଲାଟ୍ ₹100 ଡିସକାଉଣ୍ଟ ମିଳିବ, ଯେଉଁଥିରେ କି ଆମର ଟୋଟାଲ୍ ପ୍ରାଇସ୍ ରହିବ ₹699। ନେକ୍ସଟ କ୍ୱେଶ୍ଚିନ୍ ଯିବା, question number 5. Choose the correct option to fill in the blank. The doctor gave me a prescription dash my cough. ତ ଡକ୍ଟର ଏଠି ଆମର କ'ଣ, ମୋର ଯେଉଁ ମୋତେ ଯେଉଁ କଫ ହେଇଛି, କଫ ପାଇଁ ସେ ଆମକୁ ମୋତେ କ'ଣ ଦେଇଛନ୍ତି? ଗୋଟେ ପ୍ରେସକ୍ରିପସନ୍ ଦେଇଛନ୍ତି। ତ ଏଇ ଜାଗାରେ ପିଲାମାନେ ଆମର ଅପସନ୍ କ'ଣ ଦେଇଛି? ଫର୍ ଦେଇଛି, with, at and to. To ଗୋଟେ ଜିନିଷକୁ ବୁଝାଉଛି, ଏଟ୍ ଗୋଟେ ମାନେ ଗୋଟେ ପଏଣ୍ଟ ଜାଗାକୁ ୟା ଫିର୍ ମାନେ ଗୋଟେ ପଏଣ୍ଟକୁ ବୁଝାଉଛି, ଆଣ୍ଡ ୱିଥ୍ ମାନେ ସହିତ, ଆଉ ଫୋର୍ ମାନେ ହେଉଛି ପାଇଁ। ତ ଏଇ ଯେଉଁ ଡକ୍ଟର ମୋତେ ଯେଉଁ କ'ଣ ଦେଇଛନ୍ତି? ପ୍ରେସକ୍ରିପସନ୍ ଦେଇଛନ୍ତି। ସେମାନେ ମୋର କଫ୍ ପାଇଁ ସେ କ'ଣ ଦେଇଛନ୍ତି? ପ୍ରେସକ୍ରିପସନ୍ ଦେଇଛନ୍ତି। ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି ଆମର correct answer. Next question, question number 6. Improve the underlined part of the given sentence. Nowadays, Rupamudra studies with the whole day. ତ ଏଇଠି ଯେଉଁ ଦେଇଛି ଆମର ୱିଥ୍, ତ ସେ କହିଲା ଏଠି ଆମର ୱିଥ୍କୁ ଆମେ କ'ଣ କରିବା? ଆମର ତାକୁ ଆମେ ଚେଞ୍ଜ କରିବା ଅଣ୍ଡରଲାଇନ୍ ପାର୍ଟକୁ, ୟା ଫିର୍ ତାକୁ ଆମେ ଇମ୍ପ୍ରୁଭ୍ କରିବା, ୟା ଫିର୍ ଯଦି ଠିକ୍ ଅଛି। ତ ଏଠି ଆମର ଅପସନ୍ ଦେଇଛି କ'ଣ? ଫ୍ରମ୍ ଦେଇଛି, from, in, throughout and under. ତ ଏଠି କହିଲା ଯେଉଁ Rupamudra studies with the whole day, ତାମାନେ ସେ କ'ଣ ପୁରା ଦିନ ସାରା ସହିତ ସେ ପାଠ ପଢ଼େନି। ତ ଆମର କରେକ୍ଟ ଆନ୍ସର୍ କେଉଁଟା ଆସିବ ଏଠି ଆମର? ଫ୍ରମ୍ ମାନେ କି ଦିନ ସାରା ଠାରୁ ହେବନି, ଦିନ ସାରାରେ ସେ ପଢ଼େନି ହେବ ନାହିଁ। ତାପରେ ଦେଇଛି ଆମର ଥ୍ରୋ ଆଉଟ୍। ଥ୍ରୋ ଆଉଟ୍ ମାନେ ହେଉଛି in every part or most of the time. Most of the time ମାନେ ମ୍ୟାକ୍ସିମମ୍ ଟାଇମ୍ ଯେଉଁଟା। ତ ଏଇ ଯେଉଁ ଅଛି ଆମର କେଉଁଟା? ଥ୍ରୋ ଆଉଟ୍। ଥ୍ରୋ ଆଉଟ୍ର ମାନେ କିରା ହେବ କି ଆମର in most of the time, ମାନେ କି ମ୍ୟାକ୍ସିମମ୍ ଟାଇମ୍ ଯେଉଁଟା, ଇନ୍ ମୋଷ୍ଟ ଅଫ୍ the ଟାଇମ୍କୁ ଆମର କୁହାହେଉଛି ଥ୍ରୋ ଆଉଟ୍। ଅର୍ ଅଣ୍ଡର ମାନେ ହେଉଛି ତଳେ, ସେ ଦିନର ଅଣ୍ଡରରେ ବା ଦିନ ତଳେ। ତ ଏଇଟା ଯେଉଁ ସେ ପୁରା ଯେଉଁ ପଢ଼ିଲେ ଲୋପାମୁଦ୍ରା whole day, the whole day, ତାମାନେ ଏଇ ପୁରା ଦିନର ସିଏ କ'ଣ ମୋଷ୍ଟ ଅଫ୍ the time ସେ କ'ଣ କରୁଛନ୍ତି? ପାଠ ପଢ଼ିଛନ୍ତି। ତ ଏଇଠି ଆମର କରେକ୍ଟ ଆନ୍ସର୍ କେଉଁଟା ଆସିଲା? ଥ୍ରୋ ଆଉଟ୍। କ'ଣଟା ହେବ ଏଠି? Nowadays Rupamudra studies throughout the whole day ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅପସନ୍ ସି ହେଉଛି correct answer. Next question, question number 7. Choose the appropriate option to fill in the blank. ତ ଏଠି ଆମର କ୍ୱେଶ୍ଚିନ୍ ଦେଇଛି, for me breakfast is dash best meal of the day. ଏଠି ଦେଖନ୍ତୁ ଯେଉଁ ଲେଖା ହେଇଛି ଆମେ କ'ଣ ବେଷ୍ଟ ମିଲ୍, ବେଷ୍ଟ ମିଲ୍, ଏଇ ମିଲ୍ଟା ଆମର କ'ଣ ହେଇଛି? ସ୍ପେସିଫାଏଡ଼ ହେଇଛି ଆମର best with the superlative degree. ଆଉ ଯେତେବେଳେ ଏଠି ଆମର ସୁପରଲେଟିଭ୍ ଡିଗ୍ରୀ ଆମର ଆସିଯାଉଛି, ସେତେବେଳେ ପିଲାମାନେ ଆମେ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଅଲୱେଜ୍ ଆମେ କ'ଣ କରୁଛୁ? ଡେଫିନାଇଟ୍ ଆର୍ଟିକିଲ୍ ଦ ୟୁଜ୍ କରୁଛୁ। କ'ଣ ୟୁଜ୍ କରୁଛୁ? ଡେଫିନାଇଟ୍ ଆର୍ଟିକିଲ୍ ଆମର ଦ ୟୁଜ୍ କରୁଛୁ, ଯେଉଁଟାକି ଆମର ଆସିଲା ଅପସନ୍ ଏରେ ଅଛି। ଦେଖନ୍ତୁ କ'ଣ ଅଛି ଅପସନ୍ ଏରେ? ଦ ଦେଇଛି। It means for me breakfast is the best meal of the day. ଏଇ ଯେଉଁ ଆମର ଦିନର ଯେଉଁ ଆମର କ'ଣ ମିଲ୍ କଥା କୁହାଯାଇଛି ବ୍ରେକଫାଷ୍ଟକୁ, ତ ଏଇ ଯେଉଁ ମିଲ୍ଟା ଆମର କ'ଣ ସ୍ପେସିଫାଏଡ଼ ହେଇଛି with superlative degree. That's why we should use the. Next question. Question number 8. Choose the correct option to fill in the blank. Dash children recited. Recited ମାନେ ବୋଲିବା ବା ମାନେ ଯେଉଁ ଗୀତ ଗାଇବାକୁ ଆମର କୁହାହେଉଛି ବୋଲିବା। Dash children recited dash the dash poem in dash honor of dash prime minister. ତ ଅନର ମାନେ ହେଉଛି ସମ୍ମାନ, ଗ୍ଲୋରି ଯେଉଁଟା। ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆମର ଗୋଟେ ସ୍ପେସିଫିକ୍ ନାଉନ୍, ଯେଉଁଟାକି ଆମର ସ୍ପେସିଫିକ୍ ନାଉନ୍ ପାଇଁ ଆମର ଏଠି ପୁଣି ଆର୍ଟିକିଲ୍ ଦେଇଛି। ଦେଖନ୍ତୁ, ସ୍ପେସିଫିକ୍ ନାଉନ୍ ଯେହେତୁ ଏଠି ଆମର ପ୍ରାଇମ୍ ମିନିଷ୍ଟର, ତ ସ୍ପେସିଫିକ୍ ନାଉନ୍ ପାଇଁ ଆମେ ଅଲୱେଜ୍ ଡେଫିନାଇଟ୍ ଆର୍ଟିକିଲ୍ ଆମେ କ'ଣଟା ୟୁଜ୍ କରୁଛୁ? ଦ ୟୁଜ୍ କରୁଛୁ।
ତ ଏଠି ଆମର ଯେହେତୁ ଏଠି କାହାର ସମ୍ମାନରେ ଏଠି ଆମର ଚିଲଡ୍ରେନ୍ ମାନେ ରିସାଇଟ୍ କଲେ ଗୋଟେ ପଏମ୍କୁ, ତ ସେଇ କେସ୍ରେ ଏଠି ଆମର କ'ଣ ହେଉଛି? ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଆମର ସ୍ପେସିଫିକ୍। ତ ସ୍ପେସିଫିକ୍ ପାଇଁ କାହା ସମ୍ମାନରେ? ସ୍ପେସିଫିକାଲି ଆମର ପ୍ରାଇମ୍ ମିନିଷ୍ଟରଙ୍କ ସମ୍ମାନରେ। ତ ଏଇ ଯେଉଁ କାହାର ସମ୍ମାନ, ଏଇ ସମ୍ମାନ ମଧ୍ୟ ଗୋଟେ ଆମର କ'ଣ ହେଉଛି? ସ୍ପେସିଫିକ୍କୁ ଦର୍ଶାଉଛି, because ଇଏ ଆମର ଓନ୍ଲି ଏଠି ଆମର କ'ଣ ପ୍ରାଇମ୍ ମିନିଷ୍ଟରଙ୍କ ସମ୍ମାନରେ ହିଁ ସେମାନେ ଚିଲଡ୍ରେନ୍ ମାନେ ଗୀତ ଗାଇଲେ। ତ ଏଇଠି ଅଛି ଆମର କ'ଣ, ତାମାନେ ଏଠି ଆମର କ'ଣ ହେବ? The Prime Minister and the honour, because honour ଆଉ ପ୍ରାଇମ୍ ମିନିଷ୍ଟର ଏମାନେ କ'ଣ ହେଲେ? ସ୍ପେସିଫାଇଡ୍ ହେଲେ, ଠିକ୍ ଅଛି। ତ ଆଉ ସ୍ପେସିଫାଇଡ୍ ନାଉନ୍ ପାଇଁ ଆମେ ଡେଫିନେଟ୍ ଆର୍ଟିକଲ୍ ଆମେ କ'ଣ ୟୁଜ୍ କରୁଛୁ? ଦ ୟୁଜ୍ କରୁଛୁ। ତାପରେ ସିଏ କହିଲା ଏଠି ଆମର କେଉଁମାନେ ଏଠି ପଏମ୍ ଗାଇଲେ? ଚିଲଡ୍ରେନ୍ ମାନେ। ସ୍ପେସିଫିକାଲି ଏଠି ଆମର କେଉଁ ବୁଢ଼ାମାନେ ଗାଇନାହାନ୍ତି, କେଉଁ ଝିଅମାନେ ଗାଇନାହାନ୍ତି, ଠିକ୍ ଅଛି। ତ ଏଇ କେସ୍ରେ ଆମର କ'ଣ ହେଉଛି କି ଆଣ୍ଟି ମାନେ ଗାଇନାହାନ୍ତି। ତ ଏଠି ଦିଆହେଇଛି ସ୍ପେସିଫିକାଲି ଏଠି ଆମର ଚିଲଡ୍ରେନ୍ ମାନେ। ତ ଚିଲଡ୍ରେନ୍ ମଧ୍ୟ ଗୋଟେ ଆମର ସ୍ପେସିଫିକ୍ ନାଉନ୍ ହେଇଗଲା। ତ ସ୍ପେସିଫିକ୍ ନାଉନ୍ ପାଇଁ ଏଠି ମଧ୍ୟ ଆମେ କ'ଣ ୟୁଜ୍ କରିପାରିବା? ଦ ୟୁଜ୍ କରିପାରିବା। ତ ଏଠି ଆମର କ'ଣ ହେଲା? The children recited dash poem, ମାନେ ସେମାନେ ଯେକୌଣସି ଗୋଟିଏ, ଏଠି ଆମର ମେନସନ୍ କରାହେଇନାହିଁ ସେଣ୍ଟେନ୍ସରେ କି ଗୋଟେ ସ୍ପେସିଫିକ୍ ପୋଏମ୍ ଗାଇଲେ ବୋଲିକି ୟା ଫିର୍ ବୋଲିଲେ ବୋଲିକି। ତ ଏଠି ଆମର ଦେଇଛି ସେ କ'ଣଟା କି ଦ ଚିଲଡ୍ରେନ୍ ରିସାଇଟେଡ୍, ମାନେ ସେ ଯେକୌଣସି ଗୋଟେ ପୋଏମ୍ ସେମାନେ କ'ଣ ତାଙ୍କ ପ୍ରାଇମ୍ ମିନିଷ୍ଟରଙ୍କ ସମ୍ମାନରେ ଗୋଟେ ପୋଏମ୍ ବୋଲିଲେ ବୋଲିକି ଦିଆହେଇଛି। ତ ଏଇଠି ଯେହେତୁ କିଛି ସ୍ପେସିଫିକ୍ ଦିଆ ହେଇନାହିଁ, ତ ଏଇଠି ସେଥିପାଇଁ ଆମେ ୟୁଜ୍ କରିପାରିବା ଅ, ଯେଉଁଟାକି ଆମର ଇନଡେଫିନେଟ୍ ଆର୍ଟିକିଲ୍। ଏଠି ଇନଡେଫିନାଇଟ୍ ଆର୍ଟିକିଲ୍ ପାଇଁ ଆମେ ୟୁଜ୍ କରୁ କ'ଣଟା? ଏ ଆଉ ଏନ୍ ମଧ୍ୟ ଆମେ ୟୁଜ୍ କରୁ। ତ ଏଇଠି ଆମର ଯେହେତୁ ପୋଏମ୍ର ପ୍ରୋନାଉନ୍ସିଏସନ୍ ଆମର କ'ଣ ହେଉଛି? ସିଏ ଆମର କନସୋନାଣ୍ଟ ସାଉଣ୍ଡ ହେଉଛି। ତ କନସୋନାଣ୍ଟ ସାଉଣ୍ଡ ପାଇଁ ଆମେ ଏ ୟୁଜ୍ କରୁଛୁ ଆଉ ଆନ୍ ଆମେ ୟୁଜ୍ କରୁଛୁ ଫର୍ the vowel sound. ତ ପୋଏମ୍ଟା ଆମର କ'ଣ ହେଉଛି? Consonant sound. That's why we should use a. The children recited a poem in the honour of the Prime Minister. ତାମାନେ ଆସିଲା ଆମର ଦ, ଏ, ଦ, ଦ। କେଉଁ ଅପସନ୍ ଅଛି ଆମର ଦେଖନ୍ତୁ, the, a, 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 the, no article, the, the ଅଛି, ତାପରେ ଏ ଅଛି, ଦ, ଦ। ତ ଅପସନ୍ ଆସିଲା ଆମର କେଉଁଟା? ଡି। ଅପସନ୍ ଡି ହେଉଛି correct answer. Next question, question number 9. Select the synonym of the word fostering. Fostering ମାନେ ହେଉଛି ଆମେ ଯେତେବେଳେ ଆଜ୍ ଏ ଲିଗାଲ ପ୍ୟାରେଣ୍ଟସ୍, ତ ସେଇଟା ଆମର କ'ଣ ନିଜ ଛୁଆ ତ ନୁହେଁ, ଆଜ୍ ଏ ଲିଗାଲ ପ୍ୟାରେଣ୍ଟସ୍ ଯଦି ଆମେ ଗୋଟେ ଖାସ୍ କରି ଗୋଟେ ବେବିକୁ ଯଦି ଆମେ କ'ଣ କରୁଛୁ, ଆଡ଼ପ୍ଟ କରିକି ୟା ଫିର୍ ତାର ଯଦି ଆମେ ଲାଳନ ପାଳନ କରୁଛୁ ବା ଭରଣ ପୋଷଣ କରୁଛୁ, ତ ତାକୁ ଆମର କୁହାହେଉଛି ଫୋଷ୍ଟରିଂ। ଫୋଷ୍ଟରିଂ ମାନେ ହେଉଛି ଆମର କ'ଣ? ଭରଣ ପୋଷଣ କରିବା ବା ଲାଳନ ପାଳନ କରିବାକୁ ଆମର କୁହାହେଉଛି ଫୋଷ୍ଟରିଂ। ଏଠି ଆମର ଦେଇଛି କ'ଣ? ସେଫ୍ ଗାର୍ଡ଼ିଂ। ସେଫ୍ ଗାର୍ଡ଼ିଂ ମାନେ ଆମର ଜଣକୁ ଗୋଟେ ଜିନିଷକୁ ବା ଜଣକୁ ଆମେ କ'ଣ କରିବା? ସୁରକ୍ଷା ଦେବାକୁ ଆମର କୁହାହେଉଛି ସେଫ୍ ଗାର୍ଡ଼ିଂ। ସୁରକ୍ଷା ଦେବା ବା ସୁରକ୍ଷା ପ୍ରଦାନ କରିବା। ଦେନ୍ ଦେଇଛି ନେଗ୍ଲେକ୍ଟିଂ। ନେଗ୍ଲେକ୍ଟିଂ ଅବହେଳା କରିବା। ତାପରେ ଦେଇଛି ଆମର ଇଗ୍ନୋରିଂ ମାନେ ମଧ୍ୟ ଜଣକୁ ଆମେ ଅବହେଳା କରିବା, ଠିକ୍ ଅଛି। ଆଉ ନର୍ଚରିଂ। ନର୍ଚରିଂ ମାନେ ହେଉଛି ଜଣଙ୍କର ଆମେ କେୟାର କରିବା, ତାର ଲାଳନ ପାଳନ କରିବା, ତାକୁ ଆମର କୁହାହେଉଛି ନର୍ଚରିଂ। ତ ସେ ଆମକୁ ମାଗିଛି କ'ଣଟା? Select the synonym of the word fostering. ତ ଏଇଠି ଆମର କ'ଣ, ଯେମିତିକି as a legal parent basically ଆମେ ଗୋଟେ ଛୋଟ ପିଲାକୁ ଆମେ କ'ଣ କରିପାରିବା? ତାର ଭରଣ ପୋଷଣ କରିବାକୁ ଆମର କୁହାହେଉଛି ଫୋଷ୍ଟରିଂ। ତ ୟାର ସିନୋନିମ୍ ଆମର କ'ଣ? ସୁରକ୍ଷା ପ୍ରଦାନ କରିବା ତ ହେଇପାରିବନି। ତ ଆମର ଦେଖନ୍ତୁ ଅପସନ୍ ଡି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର କହିଛି ଯେ ଜଣଙ୍କର ଆମେ କ'ଣ କରିବା? ଲାଳନ ପାଳନ କରିବା ବା ତାକୁ ମଧ୍ୟ ଆମେ କ'ଣ ଭରଣ ପୋଷଣ କରିବାକୁ କୁହାହେଉଛି ନର୍ଚରିଂ। ଓକେ, ତ କରେକ୍ଟ ଆନ୍ସର୍ ଆସିଲା ଆମର option D. Next question, question number 10. Antonym of the protects. Protects ପୁରା ଇଜି ୱାର୍ଡ଼ଟା, ଯେଉଁଟାକି ଆମର ପ୍ରୋଟେକ୍ଟସ୍ ମାନେ ହେଉଛି ଆମର କ'ଣ? ସୁରକ୍ଷା ଦେବାକୁ ଆମର କୁହାହେଉଛି ପ୍ରୋଟେକ୍ଟସ୍। ସୁରକ୍ଷା ଦେବା ବା ରକ୍ଷା କରିବାକୁ ଆମର କୁହାହେଉଛି ପ୍ରୋଟେକ୍ଟସ୍। ଡିଫେନ୍ସ। ଡିଫେନ୍ସ ମାନେ ମଧ୍ୟ ଆମର କ'ଣ? ଜଣକୁ ଯଦି ଆମେ କ'ଣ କରୁଛୁ, ନିରାପଦରେ ରଖୁଛୁ ବା ତାକୁ ଆମେ ରକ୍ଷା କରୁଛୁ ବା ତାକୁ ଆମେ କ'ଣ କରୁଛୁ, ସପୋର୍ଟ କରୁଛୁ, ତାକୁ ଆମର କୁହାହେଉଛି ଆମର ଡିଫେନ୍ସ। ତ ଇଏ ମଧ୍ୟ ଆମର କ'ଣ ହେଇପାରିବ? ରକ୍ଷା କରିବା ବା ସୁରକ୍ଷା ପ୍ରଦାନ କରିବାକୁ ଆମର ବା ସୁରକ୍ଷା ଦେବାକୁ ଆମର କ'ଣ କୁହାହେଉଛି? ଡିଫେନ୍ସ। ଆଣ୍ଡ ଡିପ୍ରାଇଭ୍ସ। ଡିପ୍ରାଇଭ୍ସ ମାନେ ହେଉଛି ଜଣକୁ ଆମର ଗୋଟେ ଜିନିଷରୁ ଉପଭୋଗ କରିବାରୁ ୟା ଫିର୍ କିଛି ଗୋଟେ ଜିନିଷ ପାଇବାରୁ ତାକୁ ଆମେ କ'ଣ କରିବା, ବଞ୍ଚିତ କରିବାକୁ ଆମର କୁହାହେଉଛି ଡିପ୍ରାଇଭ୍ସ।
କୌଣସି କାର୍ଯ୍ୟରୁ ବା କୌଣସି ଗୋଟେ ଉପଭୋଗରୁ ବଞ୍ଚିତ କରିବାକୁ ଆମର କୁହାହେଉଛି ଡିପ୍ରାଇଭ୍ସ। ଦେନ୍ ଆସିଲା ଆମର ଡିଜର୍ଟସ୍। ଡିଜର୍ଟସ୍ ମାନେ leave someone in his or her situation, ମାନେ ପରିସ୍ଥିତି ସେ ଯାହା ବି ଥାଉ, ଜଣକୁ ଆମେ କ'ଣ କରିବା, ଯେଉଁ ଆମେ ଛାଡ଼ିକି ପଳେଇବା। Leave, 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 ଯେଉଁ ଆମେ କ'ଣ ଜଣକୁ ଆମେ ଛାଡ଼ିକି ପଳେଇବାକୁ ଆମର କ'ଣ କୁହାହେଉଛି? ଡିଜର୍ଟସ୍। ଦେନ୍ କହିଲା ଏଠି ଆମର ଡିଭାଇଜେସ୍। ଡିଭାଇଜେସ୍ ମାନେ ହେଉଛି ସେଇ ଯେଉଁ କିଛି ଗୋଟେ ଆମର ଟେକ୍ନିକାଲ ଡିଭାଇସେସ୍ ନୁହେଁ, ଏଠି ଆମର କ'ଣ କୁହାଯାଇଛି? ଡିଭାଇଜେସ୍ କୁହାଯାଇଛି। ଆଉ ଡିଭାଇଜେସ୍ ମାନେ ଆମର କ'ଣ ଗୋଟେ ନୂଆ ପ୍ଲାନ୍କୁ ଚିନ୍ତା କରିବା ବା ଗୋଟେ ନୂଆ ଯୋଜନା ଚିନ୍ତା କରିବାକୁ ଆମର କୁହାହେଉଛି ଡିଭାଇଜେସ୍। ତ ସେ ଆମକୁ ମାଗିଛି କ'ଣଟା? ଆଣ୍ଟୋନିମ୍, ସୁରକ୍ଷା ପ୍ରଦାନ କରିବା ଆଉ ଜଣକୁ ଆମେ କ'ଣ ଛାଡ଼ିକି ପଳେଇବା। ତ ଦେଖନ୍ତୁ, ଏଇଠି ଆମର ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅଛି deserts. Next question, question number 11, choose the correctly spelled word. ଏଇଠି ଯେଉଁ ଦେଇଛି ଆମର passenger, passenger, passenger and passenger. ଆଚ୍ଛା, ଯେତେବେଳେ ଆମର କ'ଣ ଯାତ୍ରୀ ଯେଉଁ ଆମର ଟ୍ରାଭେଲ୍ କରୁଥାନ୍ତି, ତାଙ୍କୁ ଆମର କ'ଣ କୁହାହେଉଛି? ପ୍ୟାସେଞ୍ଜର କୁହାହେଉଛି, not passenger. ତ ଏଠି ଆମର ଦେଖନ୍ତୁ, ୟାର ଆକ୍ଚୁଆଲି କରେକ୍ଟ ଆମର ଫର୍ମ କ'ଣ ଆସିବ? PASSENGER, passenger, ଯାହାକୁ ଆମେ କହୁଛୁ କ'ଣ ଯାତ୍ରୀ ବୋଲି କହୁଛୁ। ଦେଖନ୍ତୁ, ଆମର ଅପସନ୍ ବି ହେଉଛି ଆମର correct answer. PASSENGER ହେଉଛି ୟାର ଆମର correct spelling. Question number 12, select the wrongly spelled word. Depreciate, jewelry, fulfillment and existence. Depreciate ମାନେ ହେଉଛି ଆମର DEPRE, ତ ଠିକ୍ ଅଛି, ଇଏ ଡେପ୍ରିସିଏଟ୍ ୟାର ସ୍ପେଲିଂ ଠିକ୍ ଅଛି। ଗୋଟେ ଜିନିଷକୁ ଆମେ କ'ଣ କରିବା? ନିନ୍ଦା କରିବାକୁ ଆମର କୁହାହେଉଛି ଡେପ୍ରିସିଏଟ୍, ବା ଆମର ଗୋଟେ ମୂଲ୍ୟ କ'ଣ କରିବାକୁ ମଧ୍ୟ କୁହାହେଉଛି, ମୂଲ୍ୟକୁ ଡେପ୍ରିସିଏଟ୍ ବୋଲି କୁହାହେଉଛି ଇକୋନୋମିକାଲ ଟର୍ମରେ। ପୁଣି ଏଠି ଆମର କହିଲା କ'ଣ ଜୁଏଲେରୀ। ଜୁଏଲେରୀଟା କ'ଣ? ଜୁଏଲେରୀ ଆମର ଯେଉଁ ଅଳଙ୍କାର ସମୂହକୁ ଆମର କ'ଣ କୁହାହେଉଛି? ଜୁଏଲେରୀ, ଅଳଙ୍କାର। ଦେନ୍ କହିଲା ଆମର ଫୁଲଫିଲମେଣ୍ଟ, ଗୋଟେ ଜିନିଷ ଆମର କ'ଣ ହେଉଛି? ସମାପ୍ତି ହେଉଛି ବା ଗୋଟେ ଆମର କ'ଣ ଇଚ୍ଛା ପୂରଣ ହେଉଥିବାକୁ ଆମର କୁହାହେଉଛି ଫୁଲଫିଲମେଣ୍ଟ। ତ ଆମେ କହିପାରିବା ଏଠି ଆମର ଇଚ୍ଛା ପୂରଣ ବା ଗୋଟେ ଜିନିଷର କ'ଣ ସମାପ୍ତିକୁ ଆମର କୁହାହେଉଛି ଫୁଲଫିଲମେଣ୍ଟ। ଏକ୍ଜିସ୍, ଦେଖନ୍ତୁ ଏଠି ଆମର ଦେଇଛି ଯେଉଁ ଏକ୍ଜିଷ୍ଟାନ୍ସ, କେବେ ବି ଏକ୍ଜିଷ୍ଟାନ୍ସ ହୁଏନି। ଏଠି ଆମର କ'ଣ ହେଉଛି? ତ ୟାର ସ୍ପେଲିଂ ଆମର ଭୁଲ ଅଛି। ୟାର କେମିତି ହେବ? EXIS, existence ହୁଏ, TENCE। Existence ମାନେ ହେଉଛି ଆମର ଷ୍ଟେଟ୍ ଅଫ୍ ବିଙ୍ଗ ଏକ୍ଜିଷ୍ଟିଂ, ଯେଉଁଟାକି ଆମର କହିପାରିବା ଜଣଙ୍କର ଆମର ଅସ୍ତିତ୍ୱ ଥିବାଟାକୁ ଆମର କ'ଣ କୁହାହେଉଛି? ଏକ୍ଜିଷ୍ଟିଂ କୁହାହେଉଛି। ତ କରେକ୍ଟ ଆନ୍ସର୍ କେଉଁଟା ଆସିଲା? ରଙ୍ଗଲି ସ୍ପେଲ୍ଡ କହିଛି, ତ ଆମର ଅପସନ୍ ଡି ହେଉଛି ଆମର correct answer. Next question, question number 13, choose the correct meaning of the given idiom or phrase. ତ ଏଠି ଯେଉଁ ଇଡ଼ିୟମ୍ ଦେଇଛି ଗୋଟେ, too many axes to grind. Too many axes to grind ମାନେ ହେଉଛି ପିଲାମାନେ ଦେଖନ୍ତୁ, ଟୁ ମେନି ଆକ୍ସେସ୍ ମାନେ ନିଜ ସ୍ୱାର୍ଥର ବା ନିଜ ଭିତରେ ଯେଉଁ ମାନେ ଇଚ୍ଛା ଥିବ ବା ଏମ୍ ଥିବ, ତାକୁ ଆମର ନିଜ ସ୍ୱାର୍ଥର ସେବା କରିବାକୁ ଆମର କୁହାହେଉଛି too many axes to grind. Suppose ଆମେ ଯେକୌଣସି ଫିଲ୍ଡରେ ବା ଯାହା ବି ଆମେ କାମ କରୁଛୁ ଫର୍ the money ୟା ଫିର୍ ଫର୍ ଆଚିଭ୍ ସମଥିଙ୍ଗ, ଯାହା ବି ହେଇଥାଉ, କିନ୍ତୁ ଆମ ମନରେ ଯେଉଁ ଆମର ଇଚ୍ଛା ଅଛି ବା ଆମେ କହୁନା ଆମର ଏଇ ଜିନିଷ ସକ୍ ଅଛି, ତ ସେଇ ଜିନିଷ ବି ଆମେ କରୁଥିବା। ମାନେ ଯାହା ବି ଆମେ କରୁଛୁ ତାକୁ ଛାଡ଼ିକି ଯଦି ଆମେ କିଛି ଅଲଗା ଜିନିଷ କରୁଛୁ ନିଜ ଇଚ୍ଛା ଅନୁସାରେ ବା ନିଜ ସ୍ୱାର୍ଥର ସେବା କରିବାକୁ, ନିଜ ମନକୁ ସାଟିସ୍ଫ୍ୟାକ୍ସନ୍ ଦେବାକୁ, ତ ତାକୁ ଆମର କୁହାହେଉଛି too many axes to grind. ତ ୟା ସହିତ ଆମର କେଉଁ ମିନିଂଟା ଆମର ମ୍ୟାଚ୍ କରୁଛି ଦେଖିବା। ତ କହିଲା ଆମର to perform an act for personal reasons. Then କହିଲା to work for both sides, to have no result, attract someone's attention. ତ ଏଠି ଆମର କାହାର ଆଟେନସନ୍ ବି ଆମେ ଆଟ୍ରାକ୍ଟ କରୁନୁ, ଟୁ have no result, ଏମିତି କିଛି ରେଜଲ୍ଟ ୟାର ବି କିଛି ଅର୍ଥ ପ୍ରକାଶ କରୁନି। Then to work for both sides, ତ ଏଇଟା ଟିକେ ଟିକେ ଲାଗୁଛି କି ସେଇ ଟାଇପ୍ର ହେବ। To work for both sides confuse ହେବେ ନାହିଁ। ୟାର ଆକ୍ଚୁଆଲି ୟାର ଅର୍ଥ ହେଉଛି ଆମର କ'ଣ, ଆମେ ଗୋଟେ ଏମିତି ଗୋଟେ ଆକ୍ଟ କରିବା ବା ଏମିତି ଗୋଟେ କାମ କରିବା ଯେଉଁଟାକି ଆମର କ'ଣ ପର୍ସନାଲ୍ ଜିନିଷକୁ ସେ କ'ଣ କରୁଥିବ, ଆମ ସ୍ୱାର୍ଥକୁ ସେ ରକ୍ଷା କରୁଥିବ। ତ ଏଇଠି ଆମର କରେକ୍ଟ ଆନ୍ସର୍ କେଉଁଟା ଆସୁଛି? ଅପସନ୍ ଏ। ଦେଖନ୍ତୁ ଦେଇଛି to perform an act for personal reason. Personal reason ୟା ଫିର୍ ପର୍ସନାଲ୍ ସାଟିସ୍ଫ୍ୟାକ୍ସନ୍ ପାଇଁ ଯଦି ଆମେ କିଛି ଗୋଟେ କାମ କରୁଛୁ, ତ ତାକୁ ଆମର କୁହାଯିବ କ'ଣ? Too many axes to grind. ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି ଆମର correct answer. Next question, question number 14, choose the correct meaning of the given idiom or phrase. A black sheep ଦେଇଛି, ତ ଏଇ ଯେଉଁ ବ୍ଲାକ୍ ସିପ୍ ମାନେ କଳା ମେଣ୍ଢା, ୟାର ଅର୍ଥ କଳା ମେଣ୍ଢା ନୁହଁ।
ଆମେ ବେଳେବେଳେ କହୁନା କି ଆମ ଫ୍ୟାମିଲିରେ ଇଏ ଗୋଟେ ମାନେ ଗୋଟେ ବହୁତ ଅଜୀବ ଲୋକ, ଯିଏକି ତା ପାଇଁ ହିଁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଲାଇକ୍ that. ତ ସମସ୍ତଙ୍କ ଫ୍ୟାମିଲିରେ କିଏ ନା କିଏ ଗୋଟେ ଆମର ନେଗେଟିଭ୍ ପିପୁଲ୍ ଥାନ୍ତି, ଥାନ୍ତି ନା? ତ ସେମିତି ଏଠି ଆମର ଇଂରେଜମାନେ ସେମିତି କୁହନ୍ତି କି ଆମ ଫ୍ୟାମିଲିରେ, ବେସିକାଲି ଫ୍ୟାମିଲିରେ ହିଁ ଥାନ୍ତି। ତ ଜଣେ ଯେଉଁ ଆମର ନିନ୍ଦନୀୟ ବ୍ୟକ୍ତି ବା ଆମର ଯେଉଁ ଅପମାନିତ ବ୍ୟକ୍ତି, ଯେଉଁ ଆମର ଅପମାନ, ଅପମାନିତ ନୁହେଁ, ଅପମାନଜନକ ବ୍ୟକ୍ତି ଯେଉଁ ଗୋଟେ ଫ୍ୟାମିଲିରେ ଥାନ୍ତି, ତାକୁ ହିଁ ଆମର କୁହାଯାଏ ଏ ବ୍ଲାକ୍ ସିପ୍। ତ ମ୍ୟାକ୍ସିମମ୍ ଫ୍ୟାମିଲିରେ ଜଣେ ନା ଜଣେ ସେମିତି ଲୋକ ଥାନ୍ତି। ତ ସେଇଟା ଆମେ ତ ୟୁଜ୍ କରୁନୁ ଓଡ଼ିଆ ଭାଷାଭାଷୀ ଲୋକମାନେ, ତ ଇଂରେଜମାନେ ସେମିତି ଆମର ୟୁଜ୍ କରନ୍ତି, ଯେଉଁମାନେ ଇଂରାଜୀ ଭାଷାଭାଷୀ ଲୋକମାନେ, ଯେଉଁଟାକି ଆମର କ'ଣ ଏ ବ୍ଲାକ୍ ସିପ୍। ତା ଅର୍ଥ ହେଉଛି ଆମର ଗୋଟେ ପରିବାରରେ ଜଣେ ଆମର କ'ଣ ଥିବେ, ଗୋଟେ ନିନ୍ଦନୀୟ ପର୍ସନ୍ ବା ଯେଉଁ ଆମର ବ୍ୟକ୍ତି ଥାନ୍ତି, ତାଙ୍କୁ ଆମର କୁହାହେଉଛି ଏ ବ୍ଲାକ୍ ସିପ୍। ତ ତାର ମିନିଂ ଆମର କେଉଁଟା ଦେଉଛି? ଏନ୍ ଅଗଲି ପର୍ସନ୍, ଇଏ ହେବ ନାହିଁ, ଅଗଲି ମାନେ ଯିଏକି ଆମର ଅସୁନ୍ଦର। A lucky person, an unlucky person. Then ଦେଇଛି a disreputable member to a family, ଯାହାର କି କ'ଣ କିଛି ଆମର ରେସ୍ପେକ୍ଟେବୁଲ୍ ନାହିଁ ଟାଇପ୍ର, ଯେଉଁଟାକି ଆମର ଅପସନ୍ ଡି ହେଉଛି ଆମର correct answer, a disreputable member to a family. ଗୋଟେ ଫ୍ୟାମିଲିର କ'ଣ ତାର କିଛି ରେପୁଟେସନ୍ ନଥିବ ସେଇଭଳିଆ। Question number 15. Improve the underlined part of the given sentence. A baby was crying in the center of the road. ଏଠି ଆମର କ୍ୱେଶ୍ଚିନ୍ ଆମର ଦେଇଛି ଆମର କ'ଣ ଅଣ୍ଡରଲାଇନ୍ ପାର୍ଟକୁ ଆମେ ଇମ୍ପ୍ରୁଭ୍ କରିବା। ତ ଦେଇଛି ଏଠି ଆମର କ'ଣଟା in the center of the road. ଦେଖନ୍ତୁ, ଏଇ ସେଣ୍ଟର ଯେଉଁ ୱାର୍ଡ଼ଟା ଆମର ୟୁଜ୍ ହୁଏ, ଆମର ଯେତେବେଳେ ଆମର ଗୋଟେ ସର୍କଲରେ ଆମେ ୟୁଜ୍ କରୁଛୁ, ସର୍କଲର ମାନେ ମଝି ପାର୍ଟ, ତାମାନେ ଏଇ ମଧ୍ୟ ଯେଉଁ ଆମର କେନ୍ଦ୍ର ବିନ୍ଦୁ ବୋଲି କୁହାହେଉଛି, କେନ୍ଦ୍ର ବିନ୍ଦୁ, ସରି, କେନ୍ଦ୍ର ବିନ୍ଦୁ ଯେଉଁ କୁହାହେଉଛି ବା ଆମର ମଧ୍ୟ ଭାଗ ବୋଲି ଆମେ କହୁଛୁ। ଯେତେବେଳେ ଏଇ ମଝି ଭାଗକୁ ବା ମଧ୍ୟ ଭାଗକୁ ନିଆହେଉଛି, ତ ସେ ଆମର ସେଣ୍ଟରରୁ ହିଁ ଆମର କ'ଣ କୁହାହେଉଛି, ସେଣ୍ଟର ୱାର୍ଡ଼ଟା ଆମର ସର୍କଲରେ ହିଁ ଆମର ୟୁଜ୍ ହୁଏ। Because centre, ଏଇ ଯେଉଁ ସେଣ୍ଟରର ଅର୍ଥ ହେଉଛି କି ଆମର କ'ଣ ଏଭ୍ରି ଆମର ଯେଉଁ ଆର୍କକୁ ଯେଉଁ ଛୁଉଁଛି, ସେ ଆମର କ'ଣ ତାର ଡିଷ୍ଟାନ୍ସ ଆମର ସେମ୍ ରହୁଥିବ। ତ ତାକୁ ଆମର କ'ଣ କୁହାହେଉଛି? ସର୍କଲ ବୋଲି କୁହାହେଉଛି ବା ତାକୁ ଆମେ କହିପାରିବା କ'ଣଟା ସେଣ୍ଟର ବୋଲି କହିପାରିବା। ତ ଏଇ ଯେଉଁ ରୋଡ଼ଟା ଆମର ରହୁଛି ପିଲାମାନେ, ରୋଡ଼ର ଆମର କେବେ ବି ସେଣ୍ଟର ନଥାଏ। ହଁ, ରୋଡ଼ର ମଝିରେ ବା ମଧ୍ୟ ଭାଗରେ ବସିଛି ବୋଲି ଆମେ କହିପାରିବା। ଛୁଆଟା ଯେଉଁ କାନ୍ଦୁଛି, କାନ୍ଦୁଥିଲା, a baby was crying, road ମଝିରେ ବସିକି ସେ କାନ୍ଦୁଥିଲା ବା ରୋଡ଼ ମଝିରେ ସେ କାନ୍ଦୁଥିଲା। ତ ଏଇ କେସ୍ରେ ପିଲାମାନେ କେବେ ବି ଆମର କ'ଣ ସେଣ୍ଟର ଆମର ୟୁଜ୍ ହୁଏ ନାହିଁ। ତ ଏଇ ରୋଡ଼ର ମଧ୍ୟ ଭାଗ ପାଇଁ ଆମେ କ'ଣ ୟୁଜ୍ କରିପାରିବା? ୱାର୍ଡ଼ ଆମେ ୟୁଜ୍ କରିବା ମିଡ଼ିଲ୍, ଆମେ ୟୁଜ୍ କରିପାରିବା। ଠିକ୍ ଅଛି, ମିଡ଼ିଲ୍। ଆଉ ଗୋଟେ ଜିନିଷ ଯେଉଁ ଦେଇଛି ଏଠି ଆମର ଇନ୍, ଇନ୍ଟା ଆମର କ'ଣ ୱାଇଡ଼ ଏରିଆ ଯଦି ଥିବ ତା ଭିତରକୁ ପଶିବା, ୟା ଫିର୍ ଗୋଟେ ଆମର କ'ଣ ରୁମ୍ ଭିତରକୁ ୟା ଫିର୍ ଗୋଟେ ଭେସେଲ୍ସ ମାନେ କ୍ଲୋଜ୍ ସର୍ଫେସ୍ ଭିତରକୁ ଆମେ ପଶିବା, ତାକୁ ଆମର କୁହାହେଉଛି ଇନ୍, ମଧ୍ୟ ଭାଗ ବା ଭିତରେ ଯେଉଁଟାକି। ତ ଏଇ ଜାଗାରେ ଯେଉଁ ଅଛି ଆମର ରୋଡ଼ଟା ଆମର କ'ଣ ଅଣଓସାରିଆ ଜାଗାଟା, ଆଉ ତ ଫିଲ୍ଡ ୱାଇଡ଼ ଏରିଆ ହେଇଥିଲେ ଆମେ ଇନ୍ the field କହୁଛୁ, କିନ୍ତୁ ଯେତେବେଳେ ଆମର ରୋଡ଼ ଆସିଯାଉଛି ସେତେବେଳେ ଆମର କ'ଣ କହୁଛୁ? ଅନ୍ ବୋଲି କହୁଛୁ। ତ on the middle of the road ହେଉଛି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଦେଇଛି ଆମର କ'ଣ ଅନ୍ the centre ମଧ୍ୟ ହେବ ନାହିଁ, then on the middle, on the middle, on the middle ହେଉଛି ଆମର କ'ଣ କରେକ୍ଟ ଆନ୍ସର୍, ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ଦେଇଛି at the center, no improvement, option B ହେଉଛି ଆମର correct answer. Next question, question number 16. Choose the correct alternative that gives the correct definition of the given word or phrase. The public building where weapons and ammunition are made or stored. ଯେଉଁ ଆମର ଶସ୍ତ୍ର ଅସ୍ତ୍ର ଶସ୍ତ୍ର ଯେଉଁ ରଖାହେଉଛି ଗୋଟେ ବିଲ୍ଡିଂରେ, ପବ୍ଲିକ୍ ବିଲ୍ଡିଂ ବୋଲି କୁହାହେଉଛି, ଯେଉଁଥିରେ କି ଆମର ଅସ୍ତ୍ର ଶସ୍ତ୍ର ରଖା ହୁଏ, ତାକୁ ଆମର କୁହାହେଉଛି ଆର୍ମୋରି ବୋଲି କୁହାଯାଏ। କ'ଣ କୁହାଯାଏ? A place where weapons are kept, ଯେଉଁଥିରେ କି ଆମର ରଖା ହୁଏ, ତାକୁ ଆମର କ'ଣ କୁହାହେଉଛି? ଆର୍ମୋରି ବୋଲି କୁହାହେଉଛି। ୱେପନ୍ସ ଯେଉଁ ଜାଗାରେ ରଖା ହୁଏ ସେଇ ପ୍ଲେସ୍କୁ ଆମର କୁହାଯାଏ ଆର୍ମୋରି। ସେ ପ୍ରାଇଭେଟ୍ ବିଲ୍ଡିଂ ହେଇଥାଉ କି ଆମର ପର୍ସନାଲ୍ ବିଲ୍ଡିଂ ହେଇଥାଉ। ଠିକ୍ ଅଛି, ତାପରେ ସେ କହିଲେ ଏଠି ଆମର ଗନ୍ ଫ୍ୟାକ୍ଟ୍ରି। ଗନ୍ ଫ୍ୟାକ୍ଟ୍ରି ମାନେ ହେଉଛି କ'ଣ? ଯେଉଁ ଜାଗାରେ ଏଠି ଆମର କ'ଣ ଗନ୍ ସବୁ ଆମର ଯେଉଁ ଆମର ଅସ୍ତ୍ର ଶସ୍ତ୍ର ଆମର କ'ଣ କରାହେଉଥିବ, ମ୍ୟାନୁଫ୍ୟାକ୍ଚର କରାହେଉଥିବ, ତାକୁ ଆମର କୁହାହେଉଛି ଗନ୍ ଫ୍ୟାକ୍ଟ୍ରି ବୋଲିକି। ଦେନ୍ ଆସିଲା ଆମର ଆର୍ସେନାଲ। ଆର୍ସେନାଲ ମାନେ ହେଉଛି ଯେଉଁ ଜାଗାରେ ଆମର ଶସ୍ତ୍ରାଗାର ବୋଲି ଆମେ କହିପାରିବା, ଯେଉଁଥିରେ କି ଆମର ବହୁତ ମାନେ କି ଗୋଦାମ ଟାଇପ୍ର, ଯେଉଁ ଜାଗାରେ କି ଆମର ଅସ୍ତ୍ର ଶସ୍ତ୍ରର ଗୋଦାମ ବୋଲି ତାକୁ ଆମେ କହିପାରିବା। ଠିକ୍ ଅଛି, ଯାହାକୁ ଆମେ କହିପାରିବା ଶସ୍ତ୍ରାଗାର ବୋଲି କହିପାରିବା। ତାପରେ ଯେଉଁ ଅଛି ଆମର ଗୋଡାଉନ୍। ତ ଗୋଡାଉନ୍ ମାନେ ଖାଲି ଗୋଦାମ, ଯେଉଁଥିରେ କି ଆମର ଖାଲି ଜିନିଷ ମାନେ କି ଅଲଗା ଜିନିଷର ଯେଉଁ ଆମର ଗୋଦାମ ରହୁଛି, ତାକୁ ଆମର କ'ଣ କହୁଛୁ ଆମେ? ଗୋଡାଉନ୍ ବୋଲି କହୁଛୁ, ଗୋଦାମ ଘର ଯେଉଁଟା।
ଓକେ, ତ ସିଏ ଆମକୁ ମାଗିଲା କ'ଣ? Public building where weapons are ammunition are made and store, ଯେଉଁଥିରେ କି ରଖା ହୁଏ। ତ ଏଠି ଆମର କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ଏ ହେଉଛି ଆମର correct answer. Next question, question number 17, choose the correct active or passive form of the given sentence. ଦେଖିବା ଏଠି ଆମର ଆକ୍ଟିଭ୍ ଅର୍ ପାସିଭ୍ କହିଛି, ମାନେ ଦେଖିବା ଆମର କେଉଁ ଟେନ୍ସରେ ସେ ଦେଇଛି। କହିଲେ this picture had been drawn by Neha. ତ ଯେତେବେଳେ ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଆମର କ'ଣ ରହୁଛି, ହ୍ୟାଡ୍ ପ୍ଲସ୍ V3 ରହୁଛି, ତ ଆମକୁ ଜଣାପଡ଼ୁଛି ସିଏ ଆମର କେଉଁଥିରେ ଅଛି? ପରଫେକ୍ଟ ଟେନ୍ସରେ ଅଛି। କିନ୍ତୁ ଯେତେବେଳେ ସେଠି ଆମର କ'ଣ ହେଉଛି, had plus been plus drawn ରହୁଛି, ତ ବିନ୍ଟା ଏଠି ଆମର ଇଏ ହେଲ୍ପିଂ ଭର୍ବ ହେଲେ ଇଏ ଆମର ସପୋର୍ଟିଂ ଭର୍ବ, ଇଏ ଆମର କ'ଣ ମେନ୍ ଭର୍ବ ହେବ। ଯେତେବେଳେ ଏଠି ଆମର ସପୋର୍ଟିଂ ଭର୍ବ ପରେ ଆମର କ'ଣ ହେଉଛି, ମେନ୍ ଭର୍ବ ବସୁଛି, ଆଉ ମେନ୍ ଭର୍ବଟା ଆମର କେଉଁଥିରେ ଅଛି? ଭର୍ବର ଥାର୍ଡ଼ ଫର୍ମରେ ରହୁଛି, ତ ସେତେବେଳେ ଇଏ ଆମର କ'ଣ ପାସିଭ୍ ଭଏସ୍ରେ ମାନେ ତା ଷ୍ଟ୍ରକ୍ଚର ଆମର କେଉଁଥିରେ ଥାଏ? ପାସିଭ୍ ଭଏସ୍ରେ ଥାଏ। ତ ପିଲାମାନେ, ଏଇଟା ଆମର ଯେହେତୁ ହ୍ୟାଡ୍ ପ୍ଲସ୍ V3 ଅଛି, ହ୍ୟାଡ୍ ବିନ୍ ଡ୍ରନ୍, ଇଏ ଆମର କେଉଁଥିରେ ଅଛି? ପାଷ୍ଟ ପରଫେକ୍ଟ ପାସିଭ୍ ଭଏସ୍ରେ ଅଛି ଆମର ଏଇ ସେଣ୍ଟେନ୍ସଟା। ତ ଆମକୁ କ'ଣ ଆକ୍ଟିଭ୍ ଭଏସ୍ରେ ଆମକୁ ଚୁଜ୍ କରିବାକୁ ପଡ଼ିବ। ଦେଖିବା ୟାର କରେକ୍ଟ ଆକ୍ଟିଭ୍ ଭଏସ୍ ଆମର କ'ଣ ହେବ। ତ ୟାର ଷ୍ଟ୍ରକ୍ଚର ଯେଉଁ ଆମର ପାଷ୍ଟ ପରଫେକ୍ଟର ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର କ'ଣ ହୁଏ ପିଲାମାନେ? Subject plus had plus V3 plus object. କିନ୍ତୁ ଆକୁ ଆମେ ଚୁଜ୍ କରିବା କେଉଁଥିରେ? ଆକ୍ଟିଭ୍ ଭଏସ୍ରେ। It means passive voice ଯେଉଁ ଦେଇଛି, ପାସିଭ୍ ଭଏସ୍ର ଅବଜେକ୍ଟ ହେଉଛି ଆମର ସବଜେକ୍ଟ ହେବ। ତ ଏଠି ଆମର କ'ଣ ହେବ? ନେହା ହେବ ପ୍ରଥମେ। ତ ପ୍ରଥମେ ଆସିଲା ଆମର କ'ଣ? ନେହା। ତ ପ୍ରଥମେ ଆମର କ'ଣ ଆସିଲା? ନେହା ଆସିଲା। ଦେନ୍ କହିଲା ନେହା ପରେ ଆମେ ୟୁଜ୍ କରିପାରିବା had as a helping verb. ତାପରେ କହିଲା ଏଠି ଆମର ଭର୍ବର ଥାର୍ଡ଼ ଫର୍ମ। ଭର୍ବ ଆମକୁ କ'ଣ ଦେଇଛି? ମେନ୍ ଭର୍ବ ଡ୍ରନ୍ ଦେଇଛି। ତ Neha had drawn, Neha had drawn. Then ଆସିଲା ଆମର ଅବଜେକ୍ଟ। ଅବଜେକ୍ଟ ମିନ୍ସ ଏଠି ଆମେ କ'ଣ କରିପାରିବା? ଆମର ଯେଉଁ ପାସିଭ୍ ଭଏସ୍ ଦେଇଛି, ତାର ସବଜେକ୍ଟକୁ ଆମେ ଆଜ୍ ଆନ୍ ଅବଜେକ୍ଟ ୟୁଜ୍ କରିପାରିବା। ସୋ ଯେଉଁ ଦେଇଛି ଏଠି ଆମର this picture, ତ ଏଠି ଆମର Neha had drawn this picture ହେଉଛି ଆମର correct form, this picture. Okay, Neha had drawn this picture ହେଉଛି ଆମର କ'ଣ ପାଷ୍ଟ ପରଫେକ୍ଟର ଫର୍ମ। ତ ଆସିଲେ ଆମର ଦେଖିବା କେଉଁଠି ଅଛି ଆମର Neha has drawn this picture. ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଅଛି, ସେଥିପାଇଁ ଆମର ହେବନି। ତାପରେ କହିଲା Neha had drawn this picture. ଦେଖନ୍ତୁ, ଅପସନ୍ ବି ହେଉଛି correct answer. Neha had drawn this picture, subject had, V3, object. ତାପରେ ନେହା ଡ୍ରିଉ, ଯେଉଁଟାକି ଆମର ପାଷ୍ଟ ଇନଡେଫିନାଇଟ୍ ଅଛି, ଇଏ ମଧ୍ୟ ହେବ ନାହିଁ। ନେହା ଡ୍ରନ୍ this picture, ଇଏ ତ ବିଲକୁଲ ବି ଷ୍ଟ୍ରକ୍ଚର ହିଁ ଆମର କ'ଣ ଅଛି? ଭୁଲ ଅଛି। ତ ଆସିଲା ଆମର କରେକ୍ଟ ଆନ୍ସର୍ ଅପସନ୍ ବି ହେଉଛି ଆମର correct answer. Next question, question number 18. Select the correct passive form of the given sentence. Sandeep is writing a letter to his best friend. ଏ ଯେଉଁ ଦେଇଛି ସେଣ୍ଟେନ୍ସଟା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଦେଇଛି। ଆଉ ଯେତେବେଳେ ଏଠି ଆମର present continuous, is, am, are, be plus ING, ତ ଇଏ ଆମର କେଉଁଥିରେ ଅଛି? ଏଇଟା ଆମର ଅଛି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆକ୍ଟିଭରେ ଅଛି। ତ ୟାର ଆମକୁ ପାସିଭ୍ ଭଏସ୍ ବାହାର କରିବାକୁ ପଡ଼ିବ। ଦେଇ ବି ସେମିତି ଦେଇ ବି ଦେଇଛି ସେଣ୍ଟେନ୍ସଟା। ତ ଆମର କ'ଣ ହେବ? ଯେତେବେଳେ ଏଠି ଆମର is writing ରହୁଛି, ୟାର ଅବଜେକ୍ଟ ପାର୍ଟ କ'ଣ? କ'ଣ ଲେଖୁଛନ୍ତି ସିଏ? ଏ ଲେଟର। ତ ଅବଜେକ୍ଟ ପାର୍ଟ ଆମେ ନେଇଯିବା ଆଜ୍ ଏ ସବଜେକ୍ଟ। ତ ଆମେ ଲେଖିବା ଏଠି କ'ଣ? A letter. A letter, is, am, are ରହିବ। ଏ ଲେଟର ହେଉଛି ସିଙ୍ଗୁଲାର, ସେଥିପାଇଁ ଆମେ ଲେଖିବା is. A letter, ଯେହେତୁ ଇଏ କଣ୍ଟିନ୍ୟୁଅସ୍ରେ ଅଛି, ଏଠି ଆମର ବି ଭର୍ବଟା ଆମର କ'ଣ ହେବ? ବିଙ୍ଗ ହେବ। ଏ ଲେଟର is being, ତାପରେ ଆସୁଛି ଆମର ମେନ୍ ଭର୍ବର V3 form, ଯେଉଁଟାକି ଆମର ଆସିଲା ରାଇଟିଂର written. A letter is being written, କାହା ଦ୍ୱାରା ଲେଖା ହେଇଛି? ରିଟେନ୍ ବାଇ। ତାପରେ ଆସିଲା ଆମର କ'ଣ? ସବଜେକ୍ଟ ଆମର ଆଜ୍ ଏ ଅବଜେକ୍ଟ ୟୁଜ୍ ହେବ, ବାଇ ସନ୍ଦୀପ। ତାପରେ ଅଦର ୱାର୍ଡ଼ ଯାହା ଅଛି ତାକୁ ଆମେ ଆଡ଼୍ କରିଦେବା, by Sandeep to his best friend, to his best friend. ତ ଏଇଟା ହେଉଛି ଆମର କରେକ୍ଟ ଫର୍ମ। ତ ଦେଖିବା ଆମର କେଉଁଥିରେ ଅଛି। A letter was being, was being ବିଲକୁଲ ହେବ ନାହିଁ। ଏ ଲେଟର is writing କେବେ ବି ହେବ ନାହିଁ। ଏ ଲେଟର ୱାଜ୍ ରିଟେନ୍ ମଧ୍ୟ ହେବ ନାହିଁ। A letter is being written by Sandeep to his best friend. ଦେଖନ୍ତୁ, ଅପସନ୍ ଡି ହେଉଛି ଆମର correct answer. Next question, question number 19. Question number 19 କହିଲା, improve the underline part of the given sentence. Ram and myself are student. ତ ଏଇ ଯେଉଁ ଦେଇଛି ଏଠି ଆମର ଷ୍ଟୁଡେଣ୍ଟ ହେବ ନାହିଁ। ଫାର୍ଷ୍ଟ କଥା, ଏଇ ସେଣ୍ଟେନ୍ସଟା ହିଁ ଟାଇପ୍ ଭୁଲ କରାହେଇଛି। ଏଇଟା ଆମର କ'ଣଟା ହେବ? ଷ୍ଟୁଡେଣ୍ଟସ୍ ହେବ। ଠିକ୍ ଅଛି। ଏଇଟା ଦେଖନ୍ତୁ, ରାମ ଆଣ୍ଡ ମାଇସେଲ୍ଫ, ଏଇଟା ହେଉଛି ଆମର ରାମ ଆଣ୍ଡ ମାଇସେଲ୍ଫ। ଏଇ ସେଣ୍ଟେନ୍ସରେ ଆଜ୍ ଏନ୍ ସବଜେକ୍ଟ ଭଳିଆ ସେ ଇଣ୍ଡିକେଟ୍ କରୁଛି। ଦେନ୍ ଆସିଲା ଆମର ଆର୍ ହେଉଛି ଆମର ଭର୍ବ। ଦେନ୍ ଆସିଲା ଆମର କ'ଣ?
ଅବଜେକ୍ଟ। ତ ଏଇଠି ଯେଉଁ ଦେଇଛି ଏଠି ଆମର ରାମ ଆଣ୍ଡ my self, ମାଇ ସେଲ୍ଫଟା ଏଠି ଆମର ଯେଉଁ ସବଜେକ୍ଟ ଭାବରେ ଯେଉଁ ପେୟାରିଂ କରାହେଇଛି ରାମ ସହିତ, ମାଇ ସେଲ୍ଫଟା ଗୋଟେ ଆମର ହେଉଛି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ଟା। ଏଇଟା କ'ଣ? Reflexive pronoun. ଆଉ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କାହାକୁ ଆମର କୁହାହେଉଛି? ଯଦି ଆମର ଗୋଟେ କାର୍ଯ୍ୟଟା ଆମର ସବଜେକ୍ଟ ଦ୍ୱାରା କରାହେଉଥିବ ଆଉ ତାର ଇମ୍ପାକ୍ଟ ସେଇ ସବଜେକ୍ଟ ଉପରେ ହିଁ ପଡ଼ୁଥିବ, then that is called reflexive pronoun. ଆଉ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କେବେ ବି ସିଏ ଆମର ଆଜ୍ ଏ ସବଜେକ୍ଟ ସିଏ ୟୁଜ୍ ହୁଏ ନାହିଁ। ତ ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ଟା ସିଏ ଆମର ଅଲୱେଜ୍ ସିଏ ଆମର ଗୋଟେ ପ୍ରିପୋଜିସନାଲ୍ ଅବଜେକ୍ଟ ଭାବରେ ସିଏ ୟୁଜ୍ ହୁଏ। କେଉଁ ଭାବରେ ୟୁଜ୍ ହୁଏ? ଆଜ୍ ଆନ୍ ପ୍ରିପୋଜିସନାଲ୍ ଅବଜେକ୍ଟ ଭାବରେ ସେ ୟୁଜ୍ ହୁଏ। ତ ଏଠି ଆମେ ଯେତେବେଳେ ଏଠି ଆମର ଏଣ୍ଡ କଞ୍ଜକ୍ସନ୍ ଆମର କ'ଣ କରୁଛି? ଆମର ଦୁଇଟା ସବଜେକ୍ଟକୁ ଯୋଡ଼ିକି ସେ ପ୍ଲୁରାଲ୍ ସବଜେକ୍ଟ ବନାଉଛି। ତ ଏଇ ଜାଗାରେ ଆମର ମୁଁ ନିଜେର ଆମର କ'ଣ ହେଇଯିବ? ସବଜେକ୍ଟିଭ କେସ୍ ହେଉଛି ଆମର ଆଇ, ଯେଉଁଟାକି ଆମର ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ହେଇପାରିବ Ram and I are students ହେଇପାରିବ। ରାମ ଆଣ୍ଡ ମୁଁ ଯେଉଁ ପେୟାରିଂ କରାହେଇଛି ନା, ସବଜେକ୍ଟ ସବଜେକ୍ଟକୁ ନେଇକି ନାହିଁ ସେ କ'ଣ ହେବ? ସବଜେକ୍ଟ ବନେଇବ ସିଏ। ଠିକ୍ ଅଛି? ପ୍ଲୁରାଲ, ଯାହାକୁ ଆମେ କହୁଛୁ ପ୍ଲୁରାଲ ସବଜେକ୍ଟ ବୋଲି କହୁଛୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 20. Select the most appropriate option to substitute the underlined segment in the given sentence. The only thing who matters is to find our way home. ତ ଏଇ ଯେଉଁ ରିଲେଟିଭ୍ ପ୍ରୋନାଉନ୍ ଆମର ଦେଇଛି ଯେଉଁ ହୁ, ଇଏ କ'ଣ ଗୋଟେ ରିଲେଟିଭ୍ ପ୍ରୋନାଉନ୍ଟା। ଆଉ ପିଲାମାନେ, ରିଲେଟିଭ୍ ପ୍ରୋନାଉନ୍ ଯେତେବେଳେ ଆମେ ୟୁଜ୍ କରୁଛୁ, ତ ପର୍ସନ୍ ଇଣ୍ଡିକେସନ୍ ପାଇଁ ଆମେ କ'ଣ କରୁଛୁ? ପର୍ସନ୍ ଇଣ୍ଡିକେସନ୍ ପାଇଁ ଆମେ ସବଜେକ୍ଟିଭ୍ କେସ୍ରେ ଆମେ ୟୁଜ୍ କରୁଛୁ ହୁ ଆଣ୍ଡ ଅବଜେକ୍ଟିଭ୍ କେସ୍ରେ ଆମେ କ'ଣ ୟୁଜ୍ କରୁଛୁ? ହୁମ୍ ବୋଲି ୟୁଜ୍ କରୁଛୁ। ତ ଏଠି ଯେଉଁ ଆମର ମେନସନ୍ କରାହେଇଛି the only thing ଯାହା ବି ହଉ dash matters is to find our way home. ତାମାନେ ଆମ ଯେଉଁ ଘରର ରାସ୍ତାକୁ ଆମର ଓନ୍ଲି ଗୋଟେ ହିଁ ଆଇଡ଼ିଆ ଅଛି। କ'ଣଟା? ଗୋଟେ ହିଁ ଆଇଡ଼ିଆ ଅଛି, ଯେଉଁଟାକି ଓନ୍ଲି ଥିଙ୍ଗ। ତ ଇଏ ଗୋଟେ ଆମର ନନ୍ ଲିଭିଂ ଥିଙ୍ଗସ୍। ଇଏ ଆମର କ'ଣ ଗୋଟେ? ଇଏ ଆମର ନନ୍ ଲିଭିଂ ଥିଙ୍ଗସ୍। ପିଲାମାନେ, ଯେତେବେଳେ ଏଠି ଆମର ନନ୍ ଲିଭିଂ ଥିଙ୍ଗସ୍ ରହୁଛି, ପର୍ସନ୍ ପାଇଁ ତ ଆମେ ରିଲେଟିଭ୍ ପ୍ରୋନାଉନ୍ ଆମେ ୟୁଜ୍ କଲେ ହୁ ଆଉ ହୁମ୍। ତ ଯେତେବେଳେ ଆମର ଗୋଟେ ଥିଙ୍ଗସ୍ ଆସୁଛି, ତା ପାଇଁ ଆମେ କ'ଣ ୟୁଜ୍ କରୁଛୁ? Which use କରୁଛୁ ଥିଙ୍ଗସ୍ ପାଇଁ। ଆଉ ଯେତେବେଳେ ଏଠି ଆମର କ'ଣ ହେଉଛି, ବୋଥ୍ ଯେଉଁ ସେଣ୍ଟେନ୍ସରେ ମେନସନ୍ କରାହେଉଛି ଥିଙ୍ଗସ୍, ବୋଥ୍ ପାଇଁ ଥିଙ୍ଗସ୍ ଆଉ ପର୍ସନ୍ସ ରହୁଛି, ତ ସେଇ ଜାଗାରେ ଆମେ ୟୁଜ୍ କରୁଛୁ ଦ୍ୟାଟ୍ ବୋଲି। ତ ଏଇଠି ଯେଉଁ ଲେଖା ହେଇଛି ଏଠି ଆମର କ'ଣ? ଦ ଓନ୍ଲି ଥିଙ୍ଗ, ତାମାନେ ଏଠି ଆମର ହ୍ୱିଚ୍ ହେବା କଥା ଆନ୍ସର୍ଟା। ଏଠି ଆମର କ'ଣ ହେବା କଥା ଆନ୍ସର୍ଟା? ହ୍ୱିଚ୍ ହେବା କଥା, ହ୍ୱିଚ୍। କିନ୍ତୁ ଆଉ ଗୋଟେ ଏକ୍ସେପସନାଲ୍ କେସ୍ ଆମର ଏଠି ରହିଲା କ'ଣ? ଆମେ ଦେଖିଲେ ପର୍ସନ୍ ପାଇଁ ହୁ ଅର୍ ହୁମ୍, ହ୍ୱିଚ୍ ପାଇଁ ଆମର ହ୍ୱିଚ୍ଟା ହେଉଛି ଆମର ଥିଙ୍ଗସ୍ ପାଇଁ, ଆଣ୍ଡ ଯଦି ପର୍ସନ୍ ଆଉ ହ୍ୱିଚ୍ ରହୁଛି, ଦେନ୍ ଏଠି ଆମର ରହିବ କ'ଣ? ଦ୍ୟାଟ୍ ଆମର ୟୁଜ୍ ହେବ ଯଦି ଆମର ବୋଥ୍ ରହୁଛନ୍ତି। ତ ଏଠି ଆମର ଯେଉଁ ଦେଇଛି ଆକର୍ଡ଼ିଂ ଟୁ this theory, ତ ଆମକୁ ଆନ୍ସର୍ ହେବା କଥା ହ୍ୱିଚ୍ ବୋଲିକି, କିନ୍ତୁ ଏଠି ଆମର ହ୍ୱିଚ୍ ଆନ୍ସର୍ ହେବ ନାହିଁ। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଆମର ଦିଆହେଇଛି ଦ ଓନ୍ଲି ଥିଙ୍ଗ, ଏଇ ଯେଉଁ ସବଜେକ୍ଟଟା, ଏଇ ଯେଉଁ ନାଉନ୍ଟା, ସେ ଆମର କ'ଣ କରାହେଇଛି? ସିଏ ଆମର ସ୍ପେସିଫାଇଡ଼ ହେଇଛି। କାହା ଦ୍ୱାରା? ଓନ୍ଲି ୱାର୍ଡ଼ ଦ୍ୱାରା। ଯଦି ଗୋଟେ ନାଉନ୍ଟା ସିଏ ସ୍ପେସିଫିକ୍ ହେଉଛି, ସ୍ପେସିଫାଇଡ଼ ହେଉଛି, ତ ସେଇ କେସ୍ରେ ଆମେ କ'ଣଟା ୟୁଜ୍ କରିପାରିବା? ହ୍ୱିଚ୍ ଜାଗାରେ ଆମର ଦ୍ୟାଟ୍ ଆମେ ୟୁଜ୍ କରିବା। ଠିକ୍ ଅଛି? ତ ଇଏ ମଧ୍ୟ ହ୍ୱିଚ୍ ଆମର ଠିକ୍, କିନ୍ତୁ ଯେଉଁ ନାଉନ୍ଟା, ଯେଉଁ ୱାର୍ଡ଼ଟା ଆମର କ'ଣ ହେଉଛି, ସେ ସ୍ପେସିଫିକ୍ ହେଇଯାଉଛି ବାଇ କେଉଁ ଟାଇପ୍ର ୱାର୍ଡ଼ ସେ ସ୍ପେସିଫିକ୍ କରେ? ଆମର ଯେମିତି ହେଇପାରିବ ଓନ୍ଲି ୟା ଫିର୍ ଆମର ଫ୍ୟୁ ୟା ଫିର୍ ଆମର ଲିଟିଲ୍ ୟା ଫିର୍ ଆମର ଯଦି ସୁପରଲେଟିଭ୍ ଡିଗ୍ରୀ ରହୁଛି, ତାହେଲେ ସେ ଆମର କ'ଣ କରୁଛି? ଗୋଟେ ନାଉନ୍କୁ ସେ ସ୍ପେସିଫିକ୍ ବନାଉଛି। ତ ସେଇ କେସ୍ରେ ଆମର କ'ଣ ହେଇପାରିବ? ଦ୍ୟାଟ୍ ହେଉଛି ଆମର କରେକ୍ଟ ଆନ୍ସର୍। ତ we should use that in place of who. ତ କରେକ୍ଟ ଆନ୍ସର୍ ଆସିଲା ଆମର ଅପସନ୍ ସି। ଅପସନ୍ ସି ହେଉଛି ଆମର କରେକ୍ଟ ଆନ୍ସର୍। ତ ଏତିକିରେ ଆମର 20 କ୍ୱେଶ୍ଚିନ୍ ଏଣ୍ଡ ହେଉଛି ପିଲାମାନେ। ତ ଯେଉଁମାନେ ଆମର ମକ୍ ଟେଷ୍ଟ RI ପାଇଁ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆମର ଆପ୍ଲିକେସନ୍ ଅଲରେଡ଼ି ଦିଆହେଇଛି। 5 set for the ₹39 and 10 set for the ₹79 and 15 set for the 119 and 20 set for the 159, 25 ଦେଇଛି ₹179 ରେ and 30 set finally 199। Only ₹200 ଭିତରେ ହିଁ ଆମର କ'ଣ ଅଛି, 30 ସେଟ୍ସ ପ୍ରୋଭାଇଡ଼ କରିଦିଆଯାଇଛି। ଠିକ୍ ଅଛି? ତ ପିଲାମାନେ ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ, ପରଚେସ୍ କରିବା ପାଇଁ, ନିଅନ୍ତୁ। ଆଉ ଗୋଟେ କଥା କି ଯେଉଁମାନେ ନେଉଛନ୍ତି 5 ସେଟ୍ ସପୋଜ୍, ତାପରେ ମୁଁ ନେବି 15 ସେଟ୍, ଏଇ ଟାଇପ୍ର ଯେଉଁ ଥିଙ୍କିଂ ଅଛି ପିଲାମାନଙ୍କର, ତ ଦେଖନ୍ତୁ ମୁଁ କହିବି, ଯଦି ମନେକର 15 ସେଟ୍ ନେଉଛନ୍ତି ତ 1 ଟୁ 15 ହିଁ ରହିବ। ତାପରେ ଫର୍ଦର ମୁଁ କ'ଣ କରିପାରିବି? ବାକି 20 ସେଟ୍ ବି ମୁଁ କ'ଣ କରିବି, ତ ପରଚେସ୍ କରିକି ମୁଁ ପ୍ରାକ୍ଟିସ୍ କରିବି। ତ ସେଇ ଜାଗାରେ ଆମର କ'ଣ ହେଇପାରିବ? 20 ସେଟ୍ ନେଲା ବେଳକୁ ଆମର କ'ଣ ହେଉଛି, ବାକି ଯେଉଁ ସେଇ ସେମ୍ ହିଁ ଆମର ରିପିଟ୍ ହେବ 1 ଟୁ 15, ଦେନ୍ ଏକ୍ସଟ୍ରା ରହିବ 5 ସେଟ୍। ତ ୱାଇଜଲି ଚୁଜ୍ କରିବେ କେଉଁଟା ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, thank you. ଆଜି ପାଇଁ ଏତିକି।